ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ମାଲକାନଗିରିରେ ପହଞ୍ଚିଥିଲେ। ଜିଲ୍ଲା ବିଜେପି ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସୁଭାଷ ବୋଷ ଛକ ନିକଟରେ ଶତାଧିକ ବିଜେପି କର୍ମୀ ତାଙ୍କୁ ପାଛୋଟି ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ସାମ୍ବାଦିକଙ୍କୁ ବିବୃତ୍ତି ଦେଇ ଶ୍ରୀ ମାଝୀ କହିଥିଲେ ଯେ ନବରଙ୍ଗପୁର ସାଂସଦ କ୍ଷେତ୍ରରେ ଆଜି ବି ଲୋକେ ଦୟନୀୟ ଜୀବନଯାପନ କରୁଛନ୍ତି। ଏହି କ୍ଷେତ୍ରରେ ବିକାଶ ଠପ୍ ହୋଇଯାଇଛି। କେନ୍ଦ୍ର ସରକାର ଦେଉଥିବା ଅର୍ଥରାଶିକୁ ବିଜେଡି ସରକାର ଖର୍ଚ୍ଚ କରିପାରୁନାହିଁ। ଏଥର ବିଜେପି ଜିତିବା ପରେ ନବରଙ୍ଗପୁର ସଂସଦ କ୍ଷେତ୍ରରେ ବିକାଶ ହିଁ ବିକାଶ ହେବ। ରାଜ୍ୟର 25 ବର୍ଷର ସରକାର ବିକାଶ କରୁଥିବା ନେଇ ଡିଣ୍ଡୁମ ପିଟୁଛି, କିନ୍ତୁ ବାସ୍ତବରେ ଲୋକେ କିପରି ରହୁଛନ୍ତି ତାହା ଦେଖୁନାହିଁ। ବିଜେପିର ଗ୍ୟାରେଣ୍ଟି କାର୍ଡ, ମୋଦି ଯାହା କହିଛନ୍ତି ତାହା ପୂରଣ କରାଯିବ। ଏଥିସହ ନିଜର ଗ୍ୟାରେଣ୍ଟି କାର୍ଡ ରହିଥିବା ଶ୍ରୀ ମାଝୀ କହିଥିଲେ। ତେବେ ଏହା ଆଗାମୀ ଦିନରେ ମାଲକାନଗିରି ପ୍ରଚାର ସମୟରେ ସେ କହିବେ। ମାଲକାନଗିରି ଜିଲ୍ଲା ସବୁବେଳେ ବିଜେପି ସହ ରହିଛି ଏବଂ ରହିବ ବୋଲି କହିଥିଲେ। ଏଥର ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ସହଜରେ ହାତେଇ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ, ତେଣୁ ଡବଲ ଇଞ୍ଜିନ୍ ସରକାର ଆଗକୁ ଆହୁରି ଲୋକାଭିମୁଖୀ କାର୍ଯ୍ୟ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନିମାଇ ପାଲ, ସାଧାରଣ ସମ୍ପାଦକ ଗଙ୍ଗା ସୋଡ଼ି, ନରସିଂହ ମାଡ଼କାମୀ, ସୁଭାଷ ପଡ଼ିଆମୀ, ଜଳନ୍ଧର ନାୟକ, ନିରଞ୍ଜନ ହାଲଦାର, କୋଷାଧ୍ୟକ୍ଷ ସଞ୍ଜୟ ସରକାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଅତଏବ ବର୍ତ୍ତମାନ ପୁରା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ଗୋଟେ ଭିତରେ ସ୍ପର୍ଦ୍ଧା ଚାଲିଛି, କମ୍ପିଟିସନ୍ ଚାଲିଛି। ସମସ୍ତେ କେମିତି ନିଜ ନିଜର ଗୋଟେ ବିଜେପି ପ୍ରତିନିଧି, ଏନଡିଏ ପ୍ରତିନିଧି ବା ଲୋକସଭାକୁ ପଠାଇବେ। ତା ଭିତରେ ଆମେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଠି ଜନସାଧାରଣ ଏତେ ଭାବରେ ଖୁସି ହେଇଯାଇଛନ୍ତି, ଏତେ ଉତ୍ସାହିତ ହେଇଯାଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରତିନିଧି ଲୋକସଭା ବିଜେପି ଏମପି ଭାବରେ ଯାଆନ୍ତୁ ଏବଂ ତାଙ୍କ ପ୍ରତିନିଧିତ୍ୱ କରନ୍ତୁ। ଆମର ଦେଖନ୍ତୁ, ଏଇଠିକାର ବର୍ତ୍ତମାନ ଯେଉଁ ସରକାର ଅଛି, ଆଞ୍ଚଳିକ ସରକାର, ବିଜେଡି ସରକାର 24 ବର୍ଷ ହେଇଗଲା। 24 ବର୍ଷ ଭିତରେ ଏଇଠି ସତ୍ୟ ବନାମ ଅସତ୍ୟର ଲଢ଼େଇ, ବିକାଶ ବନାମ ବିନାଶର ଲଢ଼େଇ, ଏଇସବୁ ଲଢ଼େଇ। ଏବଂ ଆପଣ ଯଦି ଦେଖିବେ ତାହେଲେ ଜନସାଧାରଣ ଚାହୁଁଛନ୍ତି ଯେଉଁଟା ମୋଦି ଆହ୍ୱାନ ଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର। ସେମାନେ ମଧ୍ୟ ତ ମନସ୍ଥ କଲେଣି, ଏଇଠି ଯେତେ ପର୍ଯ୍ୟନ୍ତ ମୋଦିଜୀଙ୍କର ବିଜେପି ସରକାର ହେବ ନାହିଁ, ତାହେଲେ ଆମର ଯେଉଁ ପ୍ରକାର ବିକାଶ ହେବା କଥା ହେଇନାହିଁ ଆଉ ହେବ ନାହିଁ। ଲୋକ ମନସ୍ଥ କଲେଣି, ଏଇଠି ଡବଲ ଇଞ୍ଜିନ୍ ସରକାର, ସରକାର ବଦଳିବା ଦରକାର। ସେମାନେ ମଧ୍ୟ ବିଜେପି ସରକାର ଚାହୁଁଛନ୍ତି।
ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।